ଉଗ୍ର ହେଉଛି ଆହତ ଦନ୍ତା। ନରସିଂହପୁର ପୂର୍ବ ରେଞ୍ଜ ନୂଆଗାଁରେ ଗତ 2 ଦିନ ଧରି ଆହତ ହୋଇଥିବା ଦନ୍ତା ଉଗ୍ର ହୋଇ ଏଣେତେଣେ ବୁଲୁଥିବାରୁ ତାକୁ ଚିକିତ୍ସା କରାଯାଇ ପାରୁନଥିବା ସୂଚନା ଦେଇଛନ୍ତି ଆଠଗଡ଼ ଡିଏଫ୍ଓ। ତେବେ ହାତୀର କାନ ପାଖରେ ଆଘାତ ଲାଗିଛି। ଦୁଇ ଦନ୍ତା ମଧ୍ୟରେ ଲଢ଼େଇ ଯୋଗୁଁ ଆହତ ହୋଇଥିବା ବନ ବିଭାଗ ଅନୁମାନ କରୁଛି। ହାତୀଟି ଉଗ୍ର ହୋଇ ଏଣେତେଣେ ବୁଲୁଥିବାରୁ ବନ ବିଭାଗ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ଆଜି ବି ହାତୀକୁ କାବୁ କରିବା ପାଇଁ ଉଦ୍ୟମ କରାଯିବ। ତେବେ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ କିଭଳି କ୍ଷତ ହୋଇଛି ତାହା ଜଣାପଡ଼ିବ ବୋଲି ଆଠଗଡ଼ ଡିଏଫ୍ଓ କହିଛନ୍ତି। ଆହତ ହାତୀ ଗୋଟିଏ ଦିନରେ 20 କିଲୋମିଟର ଚଳପ୍ରଚଳ କରିଥିବା ବନ ବିଭାଗ ସୂଚନା ଦେଇଛି।
କାନରେ ଇଞ୍ଜୁରି ଅଛି କରିକି ତାପରେ ପାଖରେ ସେ ମାନେ ଆଲାଉ କରୁନାହିଁ। ଟ୍ରାଙ୍କୁଲାଇଜ ହେଲେ ହିଁ ପାଖରେ ଯାଇକି ଜଣା ପଡ଼ିବ। ତାର ମୁଭମେଣ୍ଟ ବି ବେଶୀ ଫାଷ୍ଟ ଅଛି ତ। କାଲି ସେ 20 କିଲୋମିଟର ଅଧିକା ମାନେ ଜର୍ଣ୍ଣି କରିକି ଆସିଛି ନରସିଂହପୁର ୱେଷ୍ଟ। ତ ମାନେ ଇନଫାଇଟିଂ ଭଳିଆ ଲାଗୁଛି ଆମକୁ। ତାପରେ ବି ସେ ପାଖରେ ଗଲେ ହିଁ ଜଣା ପଡ଼ିବ। ଯେତେବେଳେ ଟ୍ରିଟମେଣ୍ଟ ହବ ସେ ସମୟ ଏକ୍ଜାକ୍ଟ କଣ ହେଇଛି ସେଟା ଜଣା ପଡ଼ିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ବର୍ତ୍ତମାନ ହାତୀର ଉପସ୍ଥିତି କେଉଁଠି ଏବଂ ଆଜି ବନ ବିଭାଗର କ'ଣ କାର୍ଯ୍ୟକ୍ରମ ରହିବ, ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ଦିଗରେ ହେଉ କି ତାକୁ ଚିକିତ୍ସା କରିବା ଦିଗରେ ହେଉ?
ଦେଖନ୍ତୁ ସିଧା, ଯଦି କହିବା ପୁଣି ଥରେ ନରସିଂହପୁରର ବନାଞ୍ଚଳ ଏରିଆ ପୁଣି ସେ ହାତୀକି ନେଇ ଚର୍ଚ୍ଚାରେ। କାରଣ ଏହା ପୂର୍ବରୁ ଦେଖନ୍ତୁ, ବଡମ୍ବା ନରସିଂହପୁର ଅଞ୍ଚଳରେ ଯେଉଁଭଳି ଭାବରେ ହାତୀ କଙ୍କାଳ ଠାବ କରାଯାଇଥିଲା ଏବଂ ଏହା ପୂର୍ବରୁ ମଧ୍ୟ ଗୋଟିଏ ଦନ୍ତା ହାତୀକୁ ଗୁଳି ବିଦ୍ଧ ଏହି ଅବସ୍ଥାରେ ଚିକିତ୍ସାଧୀନ କରିଥିଲା ବନ ବିଭାଗ, କିନ୍ତୁ ସଫଳ ହୋଇପାରିନଥିଲା, ଯୋଉଥିପାଇଁ ହାତୀଟି ଆଖି ବୁଜିଥିଲା। ପୁଣି ଏକ ହାତୀର କାନ ପାଖରେ କ୍ଷତ ଥିବା ଦେଖିବାକୁ ପାଇଛି ଆଠଗଡ଼ ବନ ବିଭାଗ। ଯଦି କହିବା, ସେ ଗତ 3 ଦିନ ପୂର୍ବେ ନରସିଂହପୁରର ଯୋଉ ପୂର୍ବ ରେଞ୍ଜର ବ୍ରାହ୍ମଣୀ ବିଟ୍ ଅଞ୍ଚଳରେ ହାତୀଟିକି ଆହତ ଅବସ୍ଥାରେ ଠାବ କରାଯାଇଥିଲା ଏବଂ ହାତୀଟିକୁ ଯେତେବେଳେ ଚିକିତ୍ସା କରିବାକୁ ଉଦ୍ୟମ କରିଛି ବନ ବିଭାଗ, ଟ୍ରାଙ୍କୁଲାଇଜ କରିବା ମଧ୍ୟ ଚେଷ୍ଟା କରିଛି। ଯେହେତୁ ହାତୀଟି ଉଗ୍ର ଅଛି ଏବଂ ବହୁତ ତାର ଗତିବିଧି ବହୁତ ଫାଷ୍ଟ ଅଛି, ସେଥିପାଇଁ ତାକୁ ଚିକିତ୍ସା ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବାରେ ବିଫଳ ହୋଇଛି ବନ ବିଭାଗ, ଯାହା ଆଠଗଡ଼ ଡିଏଫଓ ସୂଚନା ଦେଇଥିଲେ। ବର୍ତ୍ତମାନ ହାତୀଟି ନରସିଂହପୁର ପଶ୍ଚିମ ବନାଞ୍ଚଳ ଅଞ୍ଚଳରେ ରହିଛି ଏବଂ ହାତୀଟିକୁ ସାତକୋଶିଆ ୱାଇଲ୍ଡ ଲାଇଫ ଡିଭିଜନ ଏବଂ ନରସିଂହପୁରର ଯୋଉ ପ୍ରାଣୀ ଚିକିତ୍ସକ ମାନେ ରହିଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ଟ୍ରାଙ୍କୁଲାଇଜ କରିବା ପାଇଁ, ଯେହେତୁ ବିଫଳ ହୋଇଛନ୍ତି। ଗତକାଲି ହାତୀଟି ପାଖାପାଖି 20 କିଲୋମିଟର ଅଧିକା ଗତିବିଧି ତାର ଥିଲା, ସେ ତେଣୁକରି ଠିକ ଭାବେ ତାର ଟ୍ରିଟମେଣ୍ଟ କରାଯାଇ ପାରିନାହିଁ ଏବଂ ଟ୍ରାଙ୍କୁଲାଇଜ ମଧ୍ୟ କରାଯାଇ ପାରିନାହିଁ। ଆଜି ମଧ୍ୟ ଯାହା ଚେଷ୍ଟା କରାଯିବ, ସକାଳୁ ଟ୍ରାଙ୍କୁଲାଇଜ ଟିମ୍ ଆଜି ପହଞ୍ଚିବେ ଏବଂ ଆଜି ମଧ୍ୟ ହାତୀ ଉପରେ ନଜର ରଖିଛି ବନ ବିଭାଗ। ଆଜି ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ କରାଯିବ।
ଟ୍ରାଙ୍କୁଲାଇଜ କରିବା ପାଇଁ ଆଜି ଚେଷ୍ଟା କରାଯିବ ଏବଂ କେଉଁଭଳି ପରିସ୍ଥିତିରେ ହାତୀର କାନ ପାଖରେ କ୍ଷତ ହେଲା ସେ ବାବଦରେ ମଧ୍ୟ କରାଯିବ, ତଦନ୍ତ କରାଯିବ ଏବଂ ଚିକିତ୍ସା କରାଯିବା ପାଇଁ ଯୋଜନା କରୁଛି ବନ ବିଭାଗର ଟିମ୍। ଧନ୍ୟବାଦ। ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦ୍ୱାରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।